ମୋ ନାଁ ଆଦ୍ୟାଶା ସାହୁ। ମୁଇଁ ପଞ୍ଚାୟତ ସମିତି ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ଆମେ ଝିଅମାନେ ଏକଲା ଯାଇପାରିବୁ ବୋଲେ, ସେଲ୍ଫ ଡିଫେନ୍ସ ଶିଖିଥିଲେ କି ଜଣେ ଆଟାକ୍ କଲାବେଳେ ଆମେ ଏକଲା ସେମାନଙ୍କୁ ଆଟାକ୍ କରିକିରି ନିଜେ ବଞ୍ଚି ପାରବା ସେ।
ମୋର୍ ନାଁ ସୋନାଲିକା ରଣା। ମୁଇଁ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ ଦେଓଗାଁର ଛାତ୍ରୀ ଅଟେ। ବିଗତ 5 ଦିନ ହେଲା ଆମ ବିଦ୍ୟାଳୟରେ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା କୌଶଳ ଅନୁଷ୍ଠିତ ହୋଇଥିଲା। ଆମେ ଇନ ବହୁତଟେ ଶିଖିଛୁଁ ବି। ଇଟା ଆମେ ଶିଖିଥାଉଁ ବୋଲେ ଭବିଷ୍ୟତରେ ବହୁତ ଲାଭବାନ ହେମୁ। ଏବେ ଟୁକେଲ୍ମାନେ ଯେନ୍ତା ଏକଲା ଯାଇପାରବେ, ଏକାକି କିଏ ଯଦି କିଏ ଆଟାକ୍ କର୍ବା ବେଲେ ଇଟା ଆମର୍ କାମେ ଆଏମା, ଆମେ ଯଦି ଶିଖିଥିମା ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା।
ଆଚ୍ଛା, ଧନ୍ୟବାଦ।
ଦେଓଗାଁ ପଞ୍ଚାୟତ ସମିତିରେ ସମିତି ହାଇସ୍କୁଲରେ ଆତ୍ମରକ୍ଷା ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍କୁଲର ନବମ ଶ୍ରେଣୀ ଯେଉଁ ଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଆତ୍ମରକ୍ଷା କୌଶଳ ଶିବିର ଦିଆଯାଇଥିଲା, ଯାହାକି ଆଜି ତାର ଶେଷ ସମାପନ ଦିବସ। ଏହି ସମାପନ ଦିବସରେ ଆମେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମରୀଶ ଭୋଇଙ୍କ ସିଧାସଳଖ ପଚାରିବା ଏହି ପ୍ରଶିକ୍ଷଣ ଶିବିର ବିଷୟରେ ଯେ ଶିବିର କେମିତି ହେଇଥିଲା, କ'ଣ ହେଇଥିଲା ଆଉ କେଉଁ କ'ଣ ପାଇଁ ତାର ଇଏଟା ଥିଲା। ଆମେ ଆସି ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଯେଉଁ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ହେଇଥିଲା, ଏହି ଶିବିର କେଉଁ ହିସାବରେ ହେଇଥିଲା, କେମିତି ହେଇଥିଲା, କ'ଣ?
ଆମ ବିଦ୍ୟାଳୟରେ ନବମ ଶ୍ରେଣୀର ଛାତ୍ରୀମାନଙ୍କୁ ନେଇ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଗତ 5 ଦିନ ଧରି ଚାଲିଥିଲା ଏବଂ ଆଜି ତାର ଶେଷ ଦିବସ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଛାତ୍ରୀମାନଙ୍କୁ ଆତ୍ମରକ୍ଷା ଦେବା ପାଇଁ କୌଶଳ ଶିକ୍ଷା ଦିଆଯାଉଛି। ସେମାନେ ବିଭିନ୍ନ ପ୍ରକାର ବିପଦପୂର୍ଣ୍ଣ କାର୍ଯ୍ୟରୁ ସେମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଏହି ଛାତ୍ରୀମାନଙ୍କୁ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା କୌଶଳ ତାଲିମ ଦିଆଯାଉଛି।
ଆମେ ଏବେ ବର୍ତ୍ତମାନ ସ୍କୁଲର ଆମ ସାଙ୍ଗରେ ଅଛନ୍ତି ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଆଜ୍ଞା ଅଛନ୍ତି, ତାଙ୍କ ବି ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଏଇ ଆତ୍ମରକ୍ଷା କୌଶଳଟା କେତେ ଦୂର, ମାନେ କେତେ ଯୁକ୍ତିଯୁକ୍ତ, କେତେ ମାନେ ଦରକାର ଲୋକଙ୍କ ଛାତ୍ରୀମାନେ?
ବର୍ତ୍ତମାନ ଯୁଗରେ ଛାତ୍ରୀମାନଙ୍କୁ ନିହାତି ଦରକାର ଏଇ ଶିବିରଟା, ଆଉ ସବୁ ସ୍କୁଲରେ ଏଇଟା ହେବା କଥା। ଝିଅମାନେ ଏଇଟା ଯଦି ଶିକ୍ଷା କରିବେ ବୋଲେ ସବୁ ମାନେ ଫ୍ୟୁଚରରେ ବହୁତ କାମ ଦେବା ଏଇଟା, ଆଉ ବହୁତ ଭଲ ଲାଗିଲା ସବୁ ଦେଖିକରି।